ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାର ଅନଲକ 4.0 ପାଇଁ ନୂଆ ଗାଇଡଲାଇନ ଜାରି କରିଛନ୍ତି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁରୂପ କେବଳ କଣ୍ଟେନମେଣ୍ଟ ଜୋନ୍ ଭିତରେ ଲକଡାଉନ ଲାଗୁ ହେବା ସହ କଣ୍ଟେନମେଣ୍ଟ ଜୋନ୍ ବାହାରେ କୌଣସି ଅଧିକାରୀ ଲକଡାଉନ କରିପାରିବେ ନାହିଁ ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ସେପ୍ଟେମ୍ବର ମାସରେ ସାପ୍ତାହିକ ସଟଡାଉନ ଓ ନାଇଟ୍ କର୍ଫ୍ୟୁ ଲାଗୁ ହେବ ନାହିଁ। ଏହି ଗାଇଡଲାଇନ ଅନୁଯାୟୀ କଣ୍ଟେନମେଣ୍ଟ ଜୋନ୍ରେ 30 ତାରିଖ ଯାଏଁ ଲକଡାଉନ ଜାରି ରହିବ। ତେବେ ରାଜ୍ୟରେ ଲାଗୁ ହେଉଥିବା ରାତ୍ରିକାଳୀନ କର୍ଫ୍ୟୁ ଏବଂ ସପ୍ତାହାନ୍ତ ସଟଡାଉନ ଆଉ ଲାଗୁ ହେବ ନାହିଁ। କିନ୍ତୁ ଏହି ସମୟରେ ସାମାଜିକ, ସାଂସ୍କୃତିକ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ବନ୍ଦ ରହିବ। ଏଥିସହିତ cinema hall, swimming pool, entertainment complex, theatre, auditorium ଆଦି ସମାବେଶ ସ୍ଥଳୀଗୁଡ଼ିକରେ କାର୍ଯ୍ୟକ୍ରମ ଉପରେ କଟକଣା ଜାରି କରିଥିଲେ ମଧ୍ୟ ସେପ୍ଟେମ୍ବର 21 ତାରିଖ ପରେ ମୁକ୍ତାକାଶ ଥିଏଟର ଓ ସମାନ ସ୍ଥଳୀରେ କାର୍ଯ୍ୟକ୍ରମ ନିମନ୍ତେ ଅନୁମତି ଦେଇଛନ୍ତି, ତାହା ପୁଣି ନିର୍ଦ୍ଧାରିତ ସଂଖ୍ୟକ ଲୋକଙ୍କ ସମାବେଶ ନିମନ୍ତେ। ଅନଲକ 4.0ରେ ହୋଟେଲ, ରେଷ୍ଟୁରାଣ୍ଟ ଓ ବାର୍ ଉପରେ କୌଣସି କଟକଣା ରଖିନାହାନ୍ତି ସରକାର। ସେପ୍ଟେମ୍ବର 30 ଯାଏଁ ଧାର୍ମିକ ସ୍ଥଳକୁ ସାଧାରଣ ପ୍ରବେଶ ବନ୍ଦ ରହିବ। ଏହା ସହିତ ସ୍କୁଲ ଓ କଲେଜ ଆଦି ଶିକ୍ଷାନୁଷ୍ଠାନ ପୂଜା ଛୁଟି ପର୍ଯ୍ୟନ୍ତ ବନ୍ଦ ରହିବ। ତେବେ ଅନଲାଇନରେ ପାଠପଢ଼ା ଚାଲୁ ରହିବା ସହ 50% ଶିକ୍ଷକ ଓ କର୍ମଚାରୀଙ୍କୁ ଆସିବାକୁ ଅନୁମତି ଦିଆଯାଇଛି। ରାଜ୍ୟ ଭିତରୁ ବାହାରକୁ ଯାତ୍ରୀବାହୀ ବସ୍ ଚଳାଚଳ କରିପାରିବ। ତାହାଛଡ଼ା ରାଜ୍ୟ ଭିତରେ ଯିବା ଆସିବା ପାଇଁ କୌଣସି ପ୍ରକାରର ଅନୁମତି ଆବଶ୍ୟକ ପଡ଼ିବ ନାହିଁ। ତେବେ ଟ୍ରେନ୍ ଓ ଘରୋଇ ବିମାନ ଯାତ୍ରା ବେଳେ ଯାତ୍ରୀଙ୍କୁ ଆବଶ୍ୟକ ଗାଇଡଲାଇନ ପାଳନ କରିବାକୁ ହେବ। ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଛି। Bureau report, HMTV.